ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆପଣଙ୍କ ପାଇଁ ଆଣିଦେଇଛୁ ଗୋଟିଏ ଖୁସିର ଖବର, ଗୁଡ୍ ନ୍ୟୁଜ୍। କ'ଣ ଆପଣ ଚାହୁଁନାହାନ୍ତି ଆପଣଙ୍କ ନାଁରେ ଭାରତ ସରକାରଙ୍କର ଗୋଟିଏ ସାର୍ଟିଫିକେଟ୍? କିଏ ବା ଚାହିଁବେନି? ଯଦି ଆପଣ ହଁ କହୁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଭାରତ ସରକାରଙ୍କର ICMR, ମାନେ Indian Council of Medical Research, ଏବଂ NIN, National Institute of Nutrition ମିଳିତ ଭାବେ ଜନସାଧାରଣଙ୍କୁ ପୁଷ୍ଟିକର ଖାଦ୍ୟ ଏବଂ ଆବଶ୍ୟକତା ବିଷୟରେ ସଚେତନତା କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପୋଷଣ ଅଭିୟାନ ବୋଲି ନାମକରଣ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ଅନଲାଇନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବି ଅଛି। ଏହି ଅନଲାଇନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇ ଆପଣ ଗୋଟିଏ ସାର୍ଟିଫିକେଟ୍ ପାଇପାରିବେ। ଗୋଟିଏ ନୁହେଁ, ଆପଣ ଏଭଳିଆ 11ଟି ସାର୍ଟିଫିକେଟ୍ ପାଇପାରିବେ। ଆମେ ଆପଣଙ୍କୁ ଜଣାଇଦେବୁ କିପରି କରିବାର ଅଛି ଏବଂ ପ୍ରଶିକ୍ଷଣ ଭାଗ ନେବାଟା ଅତି ସହଜ। ଯେକୌଣସି ସାଧାରଣ ଲୋକ ଏଥିରେ ଭାଗ ନେଇପାରିବେ, ଅଂଶଗ୍ରହଣ କରିପାରିବେ। ଆପଣଙ୍କର କାମ ହେଲା କେବଳ ଆପଣ ରେଜିଷ୍ଟର କରିବା ପରେ ଭିଡ଼ିଓଟିକୁ ଦେଖିବେ, ତାହାପରେ ସେ ଭିଡ଼ିଓ ଆଧାରିତ ପ୍ରଶ୍ନର ଉତ୍ତର ଦେବେ ଏବଂ ଆପଣ ସାର୍ଟିଫିକେଟ୍ ପାଇଯିବେ। ଯେକୌଣସି ଲୋକ ଏଥିରେ ଅଂଶଗ୍ରହଣ କରିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା କିପରି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପ୍ରଥମେ ଆପଣ ଏହି ଭିଡ଼ିଓ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ତାହେଲେ ଆପଣ ପହଞ୍ଚିବେ ଭାରତ ସରକାରଙ୍କର ICMR NINର ଗୋଟିଏ ୱେବସାଇଟ୍ରେ। ଏଠି ଆପଣ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ତ ଆପଣ କ୍ଲିକ୍ କରିବେ ସାଇନ୍ ଅପ୍ରେ। ଆପଣଙ୍କର ନାମ, ଜନ୍ମ ତାରିଖ, ଫୋନ୍ ନମ୍ବର ଇତ୍ୟାଦି ଦେଲା ପରେ ଆପଣ ଏଠି ରେଜିଷ୍ଟର, ସାଇନ୍ ଅପ୍ ସରିବ। ଆପଣଙ୍କର ପାସୱାର୍ଡ଼ ଏବଂ ୟୁଜର ନେମ୍ଟା ମନେ ରଖିଥିବେ। ଯେକୌଣସି ସମୟରେ ପୁଣି ଥରେ ଏଠି ଲଗ୍ଇନ୍ କରିକି ଦେଖିପାରିବେ। ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣଙ୍କ ପାଇଁ ଏହି ୱେବସାଇଟ୍ ଖୋଲିବ। ସେଇ ୱେବସାଇଟ୍ରେ ଆପଣ ପୁରାପୁରି କିପରି ପାଇବେ, କ'ଣ କରିବାର ସବୁ ଡିଟେଲ୍ସ ଚିତ୍ର ସହିତ, ନମୁନା ସହିତ ଆପଣଙ୍କୁ ଦେଖାଯିବ। ଆପଣ ଭଲ ଭାବରେ ଦେଖିପାରିବେ। ତାପରେ ଆପଣ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ଲର୍ଣ୍ଣିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଶିକ୍ଷଣ ଆରମ୍ଭ ହେଇଯିବ, ଆପଣଙ୍କର ପ୍ରଶିକ୍ଷଣ ଆରମ୍ଭ ହେଇଯିବ। ଏଠାରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବିଭିନ୍ନ ମଡ୍ୟୁଲ୍ ଦେଖାଯାଉଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏହି ପ୍ରଶିକ୍ଷଣର ବିଭିନ୍ନ ରିସୋର୍ସ ଗୁଡ଼ିକ ବି ଅଛି। ଆପଣ ଚାହିଁଲେ ଭିଡ଼ିଓ ଦେଖିପାରିବେ। ଏଠି ବି ପ୍ରଶ୍ନୋତ୍ତର ବି ଅଛି ଏବଂ ଆପଣଙ୍କୁ PDF ମାଧ୍ୟମରେ ବି ଏହି ପ୍ରଶିକ୍ଷଣ ଉପଲବ୍ଧ ହେଉଛି। ଆପଣ ଗୋଟିଏ ମଡ୍ୟୁଲର ଭିଡ଼ିଓ ଦେଖିସାରିଲା ପରେ ରାଇଟ୍ ସାଇଡ଼୍ରେ ଥିବା ଏକ୍ଜାମ୍ ମଡ୍ୟୁଲ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ମଡ୍ୟୁଲ୍ ଦେଖାଯିବ। ସେହି ମଡ୍ୟୁଲର ଯେଉଁ ମଡ୍ୟୁଲରେ ଆପଣ ପ୍ରଶିକ୍ଷଣ ପାଇଛନ୍ତି, ତାକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ପ୍ରଶ୍ନ ଆସିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ଆପଣଙ୍କର ପ୍ରଶ୍ନର ଉତ୍ତର ସରିଲା ପରେ ଆପଣ ଡାଇରେକ୍ଟ ସାର୍ଟିଫିକେଟ୍ ପାଇବେ ଏବଂ ଏହି ସାର୍ଟିଫିକେଟ୍ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। ଏହିପରି ଏଠାରେ 11ଟି ମଡ୍ୟୁଲ୍ ଉପଲବ୍ଧ ଅଛି। ଆପଣ ଯେକୌଣସି ମଡ୍ୟୁଲକୁ ଚୟନ କରିପାରିବେ ଏବଂ ସାର୍ଟିଫିକେଟ୍ ପାଇପାରିବେ। ସେହିପରି ଆପଣ 11ଟି ମଡ୍ୟୁଲ୍ ପାଇଁ 11ଟି ସାର୍ଟିଫିକେଟ୍ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଏହି ପ୍ରକାର ଏଜୁକେସନାଲ୍ ଭିଡ଼ିଓସ୍ ଆମେ ସଂଗ୍ରହ କରିକି ଆପଣଙ୍କ ପାଇଁ ଆଣିଦେଉଛୁ। ଧନ୍ୟବାଦ।